ରାମପୁର କଲେଜ ପଡ଼ିଆଠାରେ ଚାଲିଥିବା ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ୨୦ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ମରାମପୁର ଏବଂ କସୃପଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କସୃପଡା ଦଳ ୧୦ ଓଭରରେ ୬୦ ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ମରାମପୁର ଦଳ ୫ ୱିକେଟ୍ ହରାଇ ୭ ଓଭରରେ ନିର୍ଦ୍ଧାରିତ ରନ୍ ସଂଗ୍ରହ କରିନେଇଥିଲେ। ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଟିମୁ ଅଗ୍ରୱାଲ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ମରାମପୁର ଦଳର ଦେବେଶ ଷଣ୍ଢ ମ୍ୟାନ୍ ଅଫ୍ the series ପାଇଥିବା ବେଳେ ଫାଇନାଲରେ ନରେଶ ଷଣ୍ଢ ମ୍ୟାନ୍ ଅଫ୍ the ମ୍ୟାଚ୍ ବିବେଚିତ ହୋଇଥିଲେ। ବେଷ୍ଟ ବୋଲର ଆୟୁଷ ପାତ୍ର, ବେଷ୍ଟ କିପର ଟେକ ପ୍ରଧାନ ପୁରସ୍କୃତ ହୋଇଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ମଣ୍ଟୁ ଦୁବେ ଓ ପ୍ରଭାସ ଅମ୍ପାୟାର ରହିଥିଲେ। ଏହି ମ୍ୟାଚ୍ରେ ଦେବେନ୍ଦ୍ର ମହାନ୍ତି, ସୋନୁ, ରାଜୁ ଗହୀର, ବବ୍ଲୁ, ବିଭୂତି ମଝି ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ମରାମପୁରରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।